ତ ପିଏମ କିଷାନ ଆସିଲା ବହୁତ ବଡ଼ ଅପଡ଼େଟ୍ ଯେ 13ତମ କିସ୍ତି 2 କୋଟି ଚାଷୀ ଭାଇମାନେ ମିଳିବ ନାହିଁ। ଆଉ ଯଦି ଆପଣଙ୍କର ଏଇ ଭିତରୁ ଲିଷ୍ଟରେ ନାମ ଅଛି, ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ ଆଉ ଭୁଲ ଥିଲେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବେ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ଚିହ୍ନ ଉପରେ ଦବେଇ ଦିଅନ୍ତୁ, କାରଣ ଯେତେବେଳେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଆପଣମାନେ ଜାଣିଥିବେ ଯେ ସରକାର ଯେବେଠାରୁ ଆଧାର ଲିଙ୍କ କଲେଣି ବା ଆଧାର eKYC କଲେଣି, ସେଥିରେ ଗୋଟେ ଫିଲ୍ଟର ଯୋଡ଼ା ଯାଇଛି, ତା ମଧ୍ୟରେ କି ଆପଣ ଜଣେ ଚାଷୀ କି ନକଲି ଚାଷୀ ତାହା ମଧ୍ୟ ପ୍ରମାଣ ହୋଇଯାଉଛି। ଯଦି ନକଲି ଚାଷୀ ହେଉଛନ୍ତି, ତେବେ ଆପଣମାନେ 2 କୋଟି, ଏଇ ଯେଉଁ 2 କୋଟି ଚାଷୀ ଅଛନ୍ତି ବା ତାଙ୍କର କଟିଯାଇଛି ନା, ସେଥିମଧ୍ୟରୁ ଆପଣମାନେ ପିଏମ କିଷାନ ଟଙ୍କା ପାଇପାରିବେ ନାହିଁ। ତ ଭିଡ଼ିଓଟି ଆପଣଙ୍କ ଯଦି ନିଜ ଲିଷ୍ଟରେ ନାଁ ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି ବା ଆପଣଙ୍କ ପେଣ୍ଡିଂ ଅଛି, ରିଜେକ୍ଟ ଅଛି, ତ ମୁଁ ଉପରେ I ବଟନ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ଦେଇଦେଇଛି, ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ସେଥିରେ ଆପଣଙ୍କର ରିଜେକ୍ଟ ଅଛି କି ନାହିଁ। ଯଦି ରିଜେକ୍ଟ ଥିବ, ମୁଁ ଆପଣଙ୍କୁ ପ୍ରୋସେସ୍ ବତେଇଦେବି ଆପଣ କେମିତି ସଂଶୋଧନ କରିପାରିବେ ବା ପିଏମ କିଷାନ ଟଙ୍କା ପାଇପାରିବେ। ଆଉ ମୁଁ ସବୁବେଳେ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଉଛି ଆପଣମାନଙ୍କ ପାଇଁ, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଆପଣମାନେ, ମୁଁ ଗୋଟେ କଥା ମନେ ରଖୁଛି, ଯଦି ଆପଣମାନେ ନକଲି ଚାଷୀ ହୋଇଥିବେ, ତେବେ ଆପଣମାନେ କେବେ ପିଏମ୍ କିଷାନରୁ ଉପଯୋଗ, ପିଏମ୍ କିଷାନରୁ ଟଙ୍କା ଲାଭ ପାଇପାରିବେ ନାହିଁ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତୁରନ୍ତ ଭିଡ଼ିଓଟି ଦେଖନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଦେବି ଯେ ଆପଣମାନେ କେମିତି ତାହାର ଲାଭ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ। ଆଉ ଗୋଟେ କଥା କହିଦେଉଛି, ଯେଉଁ ଯଦି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଆଧାର କାର୍ଡ଼ ବା eKYC କରିନାହାନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର ଯାଇ eKYC କରିଦିଅନ୍ତୁ। ଆଉ ଆପଣଙ୍କର eKYC ଅଛି କି ନାହିଁ, ଆପଣ ତୁରନ୍ତ ମୋତେ ଦେଖି କମେଣ୍ଟ କରନ୍ତୁ, କାରଣ 13ତମ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ତ ଆପଣମାନେ ଏଇ ପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭଲ ଭିଡ଼ିଓଟେ ବନେଇଦେବି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିବେ ଆଉ ନିଜର ଭୁଲକୁ ସଂଶୋଧନ କରିକି ପିଏମ୍ କିଷାନର ଟଙ୍କା ଲାଭ ପାଇପାରିବେ। ଜୟ ଜଗନ୍ନାଥ।